କେନ୍ଦ୍ରାପଡା ର ଆରାଧ୍ୟଦେବତା ଶ୍ରୀ ଶ୍ରୀ ପ୍ରଭୁ ବଳଦେବଜୀଉଙ୍କ ଜନ୍ମ ଉତ୍ସବରେ ଲକ୍ଷେ ତୁଳସୀର ମାଳ। ଆଜି ତୁଳସୀ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଜନ୍ମ ଉତ୍ସବ ପାଳନ ହୋଇଛି। ସେଥିପାଇଁ ଆଜି ତୁଳସୀ କ୍ଷେତ୍ର ଉତ୍ସବ ମୁଖର ହୋଇଛି। ଏହି ଦିନରେ ତୁଳସୀ କ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ଗହଳି ଚହଳି ଲାଗେ। କିନ୍ତୁ କରୋନାର ପ୍ରଭାବ ଯୋଗୁଁ ଆଜି ଭକ୍ତମାନଙ୍କ ମନରେ ଭୟ ଦୂର ହୋଇପାରିନି। ତଥାପି ମନ୍ଦିରରେ ପ୍ରବଳ ଗହଳି ଚହଳି ଲାଗିଛି। ମହାପ୍ରଭୁଙ୍କର ଜନ୍ମଦିନରେ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ କ୍ଷୀରି ପିଠା ବଣ୍ଟା ଯାଇଥାଏ। ଆଜି ଠାକୁରଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ରୀତି ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଶିରରେ ଆଜି 1 ଲକ୍ଷ ତୁଳସୀ ଅର୍ପଣ କରାଯାଇଛି। ପରମ୍ପରା ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ପ୍ରତିବର୍ଷ ତୁଳସୀ କ୍ଷେତ୍ରକୁ ପାଟ ସୂତାର ରାକ୍ଷୀ ପଠାନ୍ତି ଭଉଣୀ ସୁଭଦ୍ରା। ଏହି ପାଟ ରାକ୍ଷୀ ଆଜି ବଳଭଦ୍ର ଓ ଜଗନ୍ନାଥଙ୍କୁ ହାତରେ ପିନ୍ଧାଇ ଦେଇଛନ୍ତି ପଣ୍ଡାମାନେ। ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କ ଛାମୁରେ 1 ଲକ୍ଷ ଘୃତାହୁତି ସମର୍ପଣ କରାଯିବାର ପରମ୍ପରା ରହିଛି। ଆଜି ମହାପ୍ରଭୁଙ୍କ ଜନ୍ମଦିନରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପହଞ୍ଚି ବଳଦେବଜୀଉଙ୍କ ଆଶୀର୍ବାଦ ନେଇଛନ୍ତି।
ସିଂହ ପ୍ରସାଦ ପତ୍ରୀ, ପୂଜା ପଣ୍ଡା, ଶ୍ରୀ ବଳଦେବଜୀଉ ମନ୍ଦିର। ଆଜି ପବିତ୍ର ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣିମା। ଏହି ଅବସରରେ ଆଜି ପ୍ରତ୍ୟୁଷରୁ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ବଢ଼ି ପ୍ରଥମେ ନୀତି ସ୍ନାନ, ପରେ ପରେ ଗୋପାଳ ବଲ୍ଲଭ ଧୂପ ଏବଂ ପରେ ଶ୍ରୀଜୀଉଙ୍କର ଖେଚୁଡ଼ି ଧୂପ ବଢ଼ିଲା ପରେ ମଝି ଦେଉଳରେ ପାଣି ପଡ଼ି ପ୍ରଥମେ କଳସ ସ୍ଥାପନ ପୂର୍ବକ ତିନି ଝିଅଙ୍କୁ ନୂତନ ପାଟବସ୍ତ୍ରରେ ସଜ୍ଜିତ କରାଯାଇ ବିଭିନ୍ନ ପୁଷ୍ପାଳଙ୍କାର ଏବଂ ସ୍ୱର୍ଣ୍ଣ ଅଳଙ୍କାର ଇତ୍ୟାଦିରେ ଭୂଷିତ କରାଯାଏ ଏବଂ ପ୍ରଥମେ ଶ୍ରୀଜୀଉଙ୍କର କ୍ଷୀରି ପିଠା ନୈବେଦ୍ୟ ଶ୍ରୀଜୀଉଙ୍କ ନିକଟରେ ଅନୁଷ୍ଠିତ ହୁଏ। ତାପରେ ମଙ୍ଗଳାର୍ପଣ ନୀତି ହୁଏ ଏବଂ ପରେ ପରେ ଗହ୍ମା ନୀତି ଅନୁଷ୍ଠିତ ହୁଏ ଏବଂ ଗହ୍ମା ନୀତି ଅନୁଷ୍ଠିତ ହେଲା ପରେ ଶ୍ରୀଜୀଉଙ୍କ ନିକଟରେ ତୁଳସୀ ଅର୍ପଣର କାର୍ଯ୍ୟକ୍ରମ ହୁଏ ଏବଂ ତୁଳସୀ ଅର୍ପଣ ପରେ ଶ୍ରୀକ୍ଷେତ୍ର ପୁରୀରୁ ଆସୁଥିବା ତିନି ଖଣ୍ଡ ପାଟ ରାକ୍ଷୀ ପୂଜାପଣ୍ଡାମାନଙ୍କ ଦ୍ୱାରା ତିନି ଦିଅଙ୍କୁ ଅର୍ପଣ କରାଯାଏ। ପ୍ରଥମେ ବଡ଼ ବଡ଼ ବାଡ଼ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ରାକ୍ଷୀ ଅର୍ପଣ କରାଯାଏ ଏବଂ ପରେ ସାନବାଡ଼ରେ ଜଗନ୍ନାଥଙ୍କ ପାଖରେ ରାକ୍ଷୀ ଅର୍ପଣ ମହାପ୍ରଭୁଙ୍କ ପାଖରେ ହୁଏ ଏବଂ ପରେ ପରେ ସନ୍ଧ୍ୟାରେ ଶ୍ରୀଜୀଉଙ୍କ ନିକଟରେ 1 ଲକ୍ଷ ଘୃତାହୁତି ଯଜ୍ଞ ଅନୁଷ୍ଠିତ ହୁଏ ଏବଂ ଏହି ଯଜ୍ଞରେ ଓଁ ନମୋ ଭଗବତେ ବାସୁଦେବାୟ ମହାପ୍ରଭୁଙ୍କ ମୂଳ ମନ୍ତ୍ରରେ ସମର୍ପିତ କରାଯାଏ।
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ବଳଦେବଜୀଉଙ୍କ ଜନ୍ମଦିନ।
ମୋର ସୌଭାଗ୍ୟ ଆଜ୍ଞା କି ମୁଁ ଆଜି ସିଦ୍ଧ ବଳଦେବଜୀଙ୍କର ଦର୍ଶନ କରିବାର ସୁଯୋଗ ପାଇଲି। ଆଶୀର୍ବାଦ ନେବା ପାଇଁ ଆସିଛି ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଆସିଛି। ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବାକୁ ଆସିଛି ଏବଂ ସମସ୍ତେ କେମିତି ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ଦୁଃଖ କଷ୍ଟରୁ ଦୂରରେ ରୁହନ୍ତୁ, ସେତିକି ହିଁ ପ୍ରାର୍ଥନା ଜଣେଇକି ଯାଇଛି ଆଜି ଠାକୁରଙ୍କ ପାଖରେ।
ତେବେ ଆଜି ଭଳି ପବିତ୍ର ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ରଖିବେ?
ମୋର ହୃଦୟରୁ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଇବାକୁ ଚାହିଁବି ମୋର କେନ୍ଦ୍ରାପଡ଼ା ବାସିନ୍ଦାମାନଙ୍କୁ ଏବଂ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ କେବେ ବି କୌଣସି ଦୁଃଖ କଷ୍ଟର ସମ୍ମୁଖୀନ କେବେ ଯେମିତି ନ ହୁଅନ୍ତୁ। ସବୁବେଳେ ଆପଣମାନଙ୍କର ଜୀବନରେ ସୁଖ ସମୃଦ୍ଧି ଲାଗିକି ରହିଥାଉ, ସୁସ୍ଥ ରୁହନ୍ତୁ ଏବଂ ସୁଖରେ ଥାନ୍ତୁ। ପ୍ରଗତି ଆଗକୁ ଆଗକୁ ବଢ଼ି ଚାଲୁ। ପ୍ରଗତିକୁ କୌଣସି ପ୍ରକାରର ରୋକ ଲଗାଇବା ପାଇଁ କେହି ବି ଚେଷ୍ଟା କଲେ ଭଗବାନ ତାଙ୍କୁ ମାନେ ଜବାବ ଦେବେ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଭଗବାନ ସହାୟ ହେଇକି ରହିଥାନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।